କଥା ହଉନୁ। ଓଇତ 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 ଓଇତ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବ। ମୁଁ କହୁଛି, ଆଣ୍ଟି ଏଇଠି ଦେଖିକି ମୋତେ ହସୁଛନ୍ତି, ଦେଖନ୍ତୁ। ଆମ ଘରେ ଏବେ ରୋଷେଇ। ଆଣ୍ଟି, କ'ଣ କ'ଣ ଚାଲିଛି ଟିକେ କହିଦେଲ।
ଡାଲମା ଆଉ ଭଜା ହେଇଛି।
ଡାଲମା, ଭଜା, ରୁଟି। ଆଉ ଏଇଠି କ'ଣ ବାଇଗଣ ଛଣା ହବ? ଆଉ ତାହେଲେ ମୁଁ ମଝିରେ ଟିକେ ନାକୁ ଚାହା ବସେଇ ଦଉଛି, ଗରମ ହେଇଯିବ।
ବସଉନାହାନ୍ତି।
ହେଇଗଲା, ଚାହା ଟିକେ ଗରମ ହବ, ତାପରେ ସକାଳୁ ସକାଳୁ ଟିକେ ଚାହା ପିଇବା। ଏଇଟା ରିତୁଙ୍କ କପ୍, ଏଇଟା ମୋ କପ୍।
ତମର ଫଟୋ ଦେଇ ଦେଇଥାନ୍ତ।
ଏ ମାଟି ଏତେ ଟାଇଟ୍, ଗଛ କେମିତି ବଢିବ କହୁନ? ଆଉ ଦେଖ, ପାନ ଗଛରେ
ପୁରୁଣା ମାଟି ବାବା, ପୁଣି ତଳେ ତ ଇଏ ଦିଆ ହଉନଥିଲା ବୋଧେ, ପାଣି ଦିଆ ହଉନଥିଲା।
ମଝି ମଝି ଦିଆ। ମାନେ ମାଟି ତିନିଟା ଗଛ, ଲେମ୍ବୁ ଗଛ, ପାନ ଗଛ, ଆଉ କଣ?
ମୁଁ କହୁଛି ତା ଦେହରୁ ଗୋଟେ ଗଛ ଉଠେଇ ଦିଅନ୍ତୁ, ସେଇ ଯୋଉ ଚେରରେ ଚେରରେ ସେ ପୁରା ଟାଇଟ୍ ହେଇଗଲାଣି ନା। ଲେମ୍ବୁ ଗଛଟା ଏଇଠି ଥାଉ, ଟିକେ ବଢିଗଲେ ତାକୁ ଉଠେଇଦବା।
ଆଉ ତାହେଲେ ଗୋଲାପ ଗଛ?
ଗୋଲାପ ଗଛଟା ଉଠେଇବା। ସେ ଗୋଲାପ ଗଛ ଫଳୁନି, ଆପଣ ଦେଖିନାହାନ୍ତି, ମୁଁ ଦେଖିଛି ତାକୁ, ସେ ସେମିତି ଅଛି।
ସେ ଗୋଲାପ ଗଛ କୋଉଠି ଗୋଟେ ଲଗେଇବା ନା ଫୋପାଡ଼ି ଦେବା? ଲଗେଇବା ନା?
ଗୋଲାପ ଗଛଟା ତାହେଲେ ଆଉ ଯୋଉଟା ଫାଙ୍କା ଥିବ, ଛୋଟିଆ ଗଛ ଥିବ, ସେଇଥିରେ ଲଗାନ୍ତୁ ଉଠେଇକି।
କୋଉଠି ଲଗେଇବା?
ସେତିକି ମାଟି ଦେବି ଏଥିରେ?
ହଁ, ସେତିକି ସେତିକି। ତା ମୂଳ ଟିକେ ଚିପି ଦିଏ ଟିକେ। ସେ ଫୁଲ ଫୁଟି ଏ ତଳ କୁଣ୍ଡ
ହଁ, ତଳ କୁଣ୍ଡ ତ।
ଫୁଲ ଫୁଟୁନି?
ଏଇଟା ପ୍ରଥମେ ମୁଁ ଯାଇକି ଆପଣଙ୍କ ସହିତ ଆଣିଥିଲି ଏ ଗଛ। ଏଇଥିରୁ ଚାରିଟା ଗଛ ବନିଆ ହେଇଛି।
ଆଉ ତଳେ ଗୋଟେ ପାଣି କୁଣ୍ଡ ପାଖରେ ଅଛି, ସେଥିରୁ ଗଛ ବି ବନେଇ ହବ। ଗୋଟେ ବଡ କୁଣ୍ଡଟା ଖୋଜୁଛି ଗୋଲାପ ଗଛଟା ଉଠେଇ ଲଗେଇଦେବା ପାଇଁ।
ଆଉ ଏମିତିକା କୁଣ୍ଡ ନାହିଁ?
କୁଣ୍ଡ ଫାଙ୍କା ସେ କାଲି ଗୋଟେ ଆଣିଥିଲି। ଏଇ କୁଣ୍ଡ ଲଗେଇଦବା କି? ଏଇ ତୁଳସୀ ଗଛ ଯୋଉ।
ସେଥିରେ କଣ ଗଛ ଅଛି?
ତୁଳସୀ ଗଛ ଅଛି ଆଉ କିଛି ଶୋ ଗଛ। ସେଇଠି ଲଗେଇବା। ସେଠି ତ ଲଙ୍କା ଗଛଟା ଅଛି।
କରିଦିଅନ୍ତୁ। ହଁ।
ଲଙ୍କା ଗଛଟା ନାଇଁ, ଆଦୁ ତାଡ଼ିଦେବା ଏଇଟାକୁ।
କୋଉଟାକୁ?
ଏଇଟା ତାଡ଼ି ତଳେ ଲଗେଇଦବା ଏଇଟା। ଏଠି ବି ଦିଟା ଗଛ ଅଛି।
ବାପା, ସେ ଗଛରେ ଫୁଲ ଫୁଟେ, ଆପଣ ଜାଣିଛନ୍ତି ତ?
ହଁ, ୟେଲୋ ଫୁଲ ଫୁଟେ।
ୟେଲୋ କଲର ଫୁଲ। ତାକୁ ତାଡ଼ିବାକୁ ଇଚ୍ଛା ନାହିଁ।
ତାଡ଼ିବାକୁ ତାପରେ ଦିଟା ଗଛ ଅଛି, ନଷ୍ଟ ହେଇଯିବ।
ଏଇ ଗଛଟା ତାଡ଼ି ଦଉନାହାନ୍ତି, ସବୁଠୁ ଭଲ।
ଲଙ୍କା ଗଛଟା ଅଛି।
ଗୋଟେ କାମ କରିବା, ଏଇଥିରେ ଲଗେଇ ଦେଇଥିବା ସେ ଗୋଲାପ ଗଛ। ମୁଁ ଜାଣିଛି ସେ
ଛୋଟ ଗଛଟା। ଆଚ୍ଛା, ଏଇଟା ଲଗେଇଦବା, ଏଇଟା।
ଏଇଟା କଣ ହେଇଛି?
ସେ ତାକୁ ସଫା କରିଦବା, ପୁରା ସଫା କରିଦବା। ତାକୁ ଖୁସେଇ ଦେବା, ଭିତରେ ମଧ୍ୟ ପୁରେଇଦବା।
ସେଟା ଉପାଡ଼ି ଦବା ନା ଡାଇରେକ୍ଟ?
ନା, ଡାଇରେକ୍ଟ କରିବି। ମୂଳରୁ କୋଡ଼ିଦେ, ମାଟି ସହ ଆକୁ ଆଗେ ଗାତ କରି ରଖିବାକୁ ପଡିବ, ବୁଝିଲୁ?
ନେ।
କେମିତି? ଗେଟ୍ କେ ଖୋଲିଦେଇଛି ତ ଭଲ। ଆମେ ଏବେ ରେଡ଼ି ହେଲୁ ରିତୁଙ୍କୁ ଏୟାରପୋର୍ଟ ଛାଡ଼ିବା ପାଇଁ। ସେ ଆଜି ପୁନେ ଯାଉଛନ୍ତି, ତାଙ୍କ କଲେଜ ଖୋଲିଗଲାଣି। ସେଇଠୁ ଆଉ କୁଆଡ଼େ ଯିବୁ ଏୟାରପୋର୍ଟ ଛାଡ଼ିକି, ତାପରଠୁ ମୁଁ ଆପଣଙ୍କୁ ପରେ ଭିଡ଼ିଓ ଅପଲୋଡ଼ କରିବି ଆଉ କହିବି କ'ଣଟା ଯାଉଛୁ, କ'ଣ କରୁଛୁ। ଯାଇଥିଲେ।
ସେଇଟା ଗଲା।
ନା ବାପା, ଏଇଠୁ ଲୋକଟା ଠିଆ କି ହେଇଛି? ସେ ଆଉ ନବୀନ ପଟ୍ଟନାୟକ ବାପା। ଏଇଠୁ ବାଙ୍କୁ ଗଲେ ପଡେ।
ତ ଭିତର ସିଟ୍ ମିଳିଛି, କାଢିଦବୁ।
ଓହ୍ଲେଇ ହବନି।
ହଁ।
ତମେ ଯିବ କି ଭିତରକୁ?
ଭିତରକୁ ମାନେ ସେଇଠିକି ଯାଇକି ଆସିବି।
ଆଚ୍ଛା। Bye bye.
ରିତୁଙ୍କୁ ଏୟାରପୋର୍ଟରେ ଛାଡ଼ିଲା ପରେ ଆମେ ଆସିଛୁ ଏବେ ଡାଇନିଂ ଟେବୁଲ୍ ଦେଖିବା ପାଇଁ। ତ ଆମ ଘରେ ଯେଉଁଟା ଡାଇନିଂ ଟେବୁଲ୍, ସେଇଟା ଫୋର୍ ସିଟର୍ ବାଲା। ମନେକର କିଏ ବି କୁଣିଆ ଫୁଣିଆ ଯେଉଁମାନେ ଆସନ୍ତି, ଟିକେ ପ୍ରୋବ୍ଲେମ୍ ହୁଏ। ତ ଆମେ ସିକ୍ସ ସିଟର୍ ବାଲା ବି ଦେଖୁଛୁ। ତ ଆମେ ଭୁବନେଶ୍ୱରକୁ ଏବେ ଗୋଟେ ଦୋକାନ, କେଉଁ ଦୋକାନ ଜାଣିନି ଆକ୍ଚୁଆଲି, ସେଟା ବାହାରକୁ ଗଲେ ଦେଖେଇବି। ଡାଇନିଂ ଟେବୁଲ୍ ଦେଖୁଛୁ, କାଚ ବାଲା ନେବାକୁ ଇଚ୍ଛା ହେଉଛି। ବହୁତ ବଢ଼ିଆ ବଢ଼ିଆ ଡାଇନିଂ ଟେବୁଲ୍ ଏଠି ଅଛି। ଏଇଟା ବହୁତ ବଢ଼ିଆ ଅଛି। ତ ଆମ ଡାଇନିଂ ସେଟ୍ ଅଲରେଡ଼ି ସରିଲାଣି କିଣା, ତ ସେ କାଲି ଆମ ଘରକୁ ଡେଲିଭର କରିବେ। ଏବେ ଆମେ ଏଠି ବେଡ୍ ଆଉ ସୋଫା ଟିକେ ଦେଖୁଛୁ, ଭଲ ଲାଗୁଛି। ଟିଭି ୟୁନିଟ୍ ବି ବହୁତ ବଢ଼ିଆ ଅଛି ଏଠି। ଗୋଡାଉନ୍ ଫର୍ଣ୍ଣିଚର ଯେଉଁଟା ଭୁବନେଶ୍ୱର ବାପୁଜୀ ନଗରରେ, ସେଇଠିକି ଆମେ ଆସିଥିଲୁ। ତ ସବୁ କାମ ସରିଲା ପରେ ଆମେ ଏବେ ବାହାରିଛୁ ରସୁଲଗଡ଼ ମାମୁଙ୍କ ଘରକୁ ଯିବା ପାଇଁ, ପୁଣି କାଲି ଯେଉଁଠିକି ଯାଇଥିଲୁ। ତ ସେଇଠିକି ଗଲେ ପୁଣି ଆପଣମାନଙ୍କ ସହିତ କଥା ହେବି। Thank you. Rasulgarh cancel ହେଇକି ଆମେ ଏବେ ଚାଲିଲୁ ଆମ ଗୁଲଗୁଲ ପାଖକୁ, ମୋ ଭଉଣୀ ଝିଅ ପାଖକୁ। ଏବେ ଭଉଣୀ ଝିଅ ପାଖକୁ ଆମେ ଯାଇକି ପହଞ୍ଚିଲୁ। ହସିଦେଲୁ, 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 ହସିଦେଲୁ। ହସୁଛୁ ନା କାନ୍ଦୁଛୁ?
ହସିବ, ହସିବ ସେ।
ଇତା, ଇତା, ଇତା।
କେତେ ଆଟେନସନ ତତେ ମିଳୁଛି।
ହଁ, ଚିହ୍ନି ତମେ ତ।
ନେଇଛି ପୁରା 1 ଲକ୍ଷରେ।
ତାଙ୍କ ସହିତ କଥା ହେଲେ ସେଠି।
କଥା ହେଲେ ତା ଅନଉଛି, କଥା ହଉଛି। ତାର ସବୁ ଅଲଗା। ଏ ତ ହସିଛି।
ଉଇ।
କଣ କହୁଛୁ, କାନ୍ଦୁଛୁ?
ଉଇ, ପୁରା ଫଟୋଜେନିକ।
ରହ ମାମାଲି, ତୁ ହଲ୍ ନା।
ପୁରା ଫଟୋଜେନିକ ନା, ପୁରା
ଆଡ଼ିକନା ତ।
ଏଇଟା, ଏଇଟା, ଓଇ, ଆଉ କାନ୍ଦ ନାହିଁ ତାର।
ଆସ୍ତେ ଆସ୍ତେ ପରିଚିତ ହେଇଗଲେ।
ସେ ଦେଖିଲେ ମତେ, ସେ ବହୁତ ସମୟ ରହିଲେଣି।
ଆମର ରହିବେ ଆଉ।
ସେ ଜାଣିଲେ ମାନେ ଆସିବ ବୋଧେ ପରମାନେଣ୍ଟ ରହିବେ।
ତ ଏବେ ହୋଲି ଘରୁ ଆସି ସାରିଲା ପରେ ଆମେ ଆସିଛୁ ପଦ୍ମଜା ହୋଟେଲ, ଡିନର କରିକି ଘରକୁ ଯିବୁ। ବାପା, ମା, ମୁଁ, ମହେଶ ଚାରି ଜଣ ଆସିଛୁ। ଆପଣ ଜମା ଆସିନାହାନ୍ତି? ବାପା ଆଣିନାହାନ୍ତି ବୋଧେ। ଇଏ ଆମର କକଟେଲ ଆଉ ମକଟେଲ ସ୍ପେଶାଲିଷ୍ଟ। ବାପା ନଥିଲେ ନା?
ମୁଁ ଇଂଲିଶ ଇଂରାଜୀ ସ୍କୁଲ ତ ତାକୁ କହିଲେ, ନାଇଁ, ଇଏ କଛା ନ ମାରିଲେ।
ଗୋଟେ ପକେଇଦେଲୁ।
ଅଜା କଣ କରନ୍ତି, ତାଙ୍କର ବହୁତ ଭଲ ସଉକ ଥିଲା ଲେଖିବାର।